ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ରିପୋର୍ଟରେ ଆପଣମାନଙ୍କୁ ସ୍ୱାଗତ। ଆପଣ ଜାଣିଥିବେ ଅଲିଉଡ଼ର ଅଭିନେତା ବିଜୟ ମହାନ୍ତି ଆଉ ଆମ ଗହଣରେ ନାହାନ୍ତି। ତ ଆପଣମାନେ ଜାଣିଥିବେ ବିଜୟ ମହାନ୍ତି ଏବଂ ତନ୍ଦ୍ରା ରାୟଙ୍କ ମଧ୍ୟରେ ଘନିଷ୍ଠ ପ୍ରେମ ସମ୍ପର୍କ ଥିଲା। ତ ତାଙ୍କ ଦୁଇ ଜଣଙ୍କ ମଧ୍ୟରେ କେଉଁ ପରିସ୍ଥିତିରେ ଏବଂ କେବେ ତାଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ସ୍ଥାପନ ହୋଇଥିଲା, ସେ ବିଷୟରେ ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଦୟାକରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ପ୍ରଥମ ଫିଲ୍ମରେ ବିଜୟ ତନ୍ଦ୍ରା ରାୟଙ୍କୁ ଭେଟିଥିଲେ ହେଁ ସେତେବେଳେ ତାଙ୍କର ପ୍ରେମ ହୋଇନଥିଲା, ବରଂ ମାଆଙ୍କର ମଧ୍ୟସ୍ଥତା ପରେ ଦୁହେଁ ସମ୍ପର୍କରେ ବାନ୍ଧି ହୋଇଥିଲେ। ବିଜୟ ଏତେ ରୋମାଣ୍ଟିକ୍ ନଥିଲେ। ତେବେ ତନ୍ଦ୍ରା ନିଜ ମାଆଙ୍କ ସହ ସୁଟିଂ ସେଟ୍କୁ ଆସୁଥିଲେ। ସେ ବିଜୟଙ୍କୁ ପସନ୍ଦ କରିବା ସହ ବିଜୟଙ୍କ ମାଆଙ୍କୁ ବାହାଘର ପ୍ରସ୍ତାବ ଦେଇଥିଲେ। ବାରିପଦା MPC କଲେଜର ପ୍ରଥମ ବର୍ଷ ନାଟକରେ ଅଭିନୟ କରି ସେ ଶ୍ରେଷ୍ଠ ଅଭିନେତା ପୁରସ୍କାର ଅର୍ଜନ କରିଥିଲେ। ସେହିଦିନଠାରୁ ତାଙ୍କର ନାଟକ ପ୍ରତି ଆଗ୍ରହ ବଢ଼ିଯାଇଥିଲା। କେତେଜଣ ସାଙ୍ଗ ଠିକ୍ କଲେ ଯେ ଏଣିକି ଥିଏଟର କରିବେ। ବନ୍ଧୁ ସେବାନନ୍ଦ ଦେବଙ୍କ ସହ ମିଶି ସେ ଯୁଗେଚ୍ଛା ନାଟକ ସଂସ୍ଥା ଗଢ଼ିଥିଲେ। ନାଟକ ପ୍ରତି ଏମିତି ଝୁଙ୍କ ବଢ଼ିଥିଲା ଯେ 12 ମାସରେ 12ଟା ନାଟକ ସେ କରିଥିଲେ। ସେତେବେଳେ ତାହା ରେକର୍ଡ ମଧ୍ୟ କରିଥିଲା।